ମଙ୍ଗୁଳାର ଭାଗ୍ୟ।
ଅନୁରାଗ, କ'ଣ ହେଇଛି? ତମେ ଏମିତି କ'ଣ ପାଇଁ ହଉଛ? ମୁଁ କିଛି ଭୁଲ କରିଦେଇଛି କି ଯୋଉଥିପାଇଁ ତମେ ମୋ ଉପରେ ରାଗିଛ? ଶୁଣ, ତମେ ନା କହିବନି ହେଲା। ମୁଁ ଜାଣିଛି କିଛି ଗୋଟେ ହେଇଛି ଯୋଉଥିପାଇଁ ତମେ ବହୁତ ଚିନ୍ତାରେ ଅଛ, ଆଉ ଯୋଉ କଥା ମୁଁ ଜାଣିବା ଜରୁରୀ ଆଉ ମୋର ସେଟା ଅଧିକାର ବି। ମୋ ସ୍ତ୍ରୀ ତୁମର, ତମ ସୁଖ ଯଦି ମୋର, ତମ ଦୁଃଖ ବି ମୋର, ତମ ଚିନ୍ତା ଯଦି ମୋର, ତମ ସମସ୍ୟା ବି ମୋର। ଅନୁରାଗ ପ୍ଲିଜ, ତମେ ମତେ କୁହ ତମର ହେଇଛି କ'ଣ? ତମେ ମତେ ଇଗ୍ନୋର କ'ଣ ପାଇଁ କରୁଛ? ତମେ ସମସ୍ତଙ୍କ ସାମ୍ନାରେ ତଳେ କହିଲ ମୁଁ ତମ ସହିତ ପୂଜାରେ ବସିପାରିବିନି। ଏମିତି କ'ଣ ପାଇଁ କହିଲ? ତମ ସହିତ ପୂଜାରେ ବସିବାର ଅଧିକାର ତ ମୋର ଅଛି ନା।
ଅଧିକାର ଦେଇଛି ତ ମୁଁ ଦେଇଛି, ଆଉ ଫେରେଇ ବି ନେଇପାରେ।
କିନ୍ତୁ କାହିଁକି? ମୋର ଭୁଲ କ'ଣ? ତମେ କ'ଣ ପାଇଁ ମୋ ସାଙ୍ଗରେ ଏମିତି କରୁଛ? ୟା ପଛରେ କାରଣ କ'ଣ ଅଛି? ଅନୁରାଗ, ତମର କ'ଣ ହେଇଛି?
ମୋର ନୁହଁ, ତମର ହେଇଛି, ଆଉ ସେଇଟା ହେଉଛି ଭ୍ରମ। ମୁଁ ଡ୍ରେସଟା ଚେଞ୍ଜ କରିଦେଇ ଯାଉଛି, ତମେ ଆସିପାର।
ଭ୍ରମ ନୁହେଁ ଅନୁରାଗ, ଏଇଟା ମୋର ବିଶ୍ୱାସ ଯେ ତମେ ନିଶ୍ଚୟ କୋଉ ଗୋଟେ ପ୍ରୋବ୍ଲେମରେ ଅଛ, ଆଉ ମୁଁ ସେ କଥା ଜାଣିକି ରହିବି।
ଆଜ୍ଞା, ଆପଣ ଖାଲି ଟିକେ ଅପେକ୍ଷା କରନ୍ତୁ, ଅନୁରାଗ ଆରାଧ୍ୟା ଏବେ ହିଁ ବାହାରିବେ। ଆଜ୍ଞା। ମମ୍, ସାନମା, ମନ୍ଦିରରୁ ବଡ଼ ନନାଙ୍କର ଫୋନ୍ ଆସିଥିଲା। ସେ କୁଆଡ଼େ ଗୋଟେ ପୂଜା କରିବାକୁ ଯିବେ ବୋଲି କହିଲେ। ସେ ଅପେକ୍ଷା କରିକି ବସିଛନ୍ତି, କହିଲେ ଅନୁରାଗ ଓ ଆରାଧ୍ୟାକୁ ଶୀଘ୍ର ପଠାଅ।
ଅନୁରାଗ ଆଉ ଆରାଧ୍ୟା ଗଲେ କୁଆଡ଼େ? ଏତେ ବେଳ ହେଲାଣି ଆସୁନାହାନ୍ତି।
ମମ୍, ମୁଁ ଦେଖିକି ଆସୁଛି।
ହଁ, ଯା।
ଅନୁରାଗ, ତମେ ଆରାଧ୍ୟାକୁ ଶୀଘ୍ର ଡାକ। ତମେ ଦି ଜଣ ଯାକ ଯାଇକି ମନ୍ଦିରରେ ଦାନ କରିଦେଇକି ଆସ। ତମ ଦି ଜଣଙ୍କୁ ବଡ଼ ନନା ଅପେକ୍ଷା କରିଛନ୍ତି। ଅନୁରାଗ, ଆରାଧ୍ୟା କାହିଁ? ତମେ ତାଙ୍କୁ ସାଙ୍ଗରେ କ'ଣ ପାଇଁ ଆଣିନ?
ଭାଉଜ, ସେ କୋଉ ଛୋଟ ଛୁଆ ନୁହନ୍ତି, ମୁଁ ତାଙ୍କୁ ସାଙ୍ଗରେ ନେଇକି ଆସିବି, ସେ ଆପେ ଆସିଯିବେ।
ଆରେ ତମ ଦି ଜଣଙ୍କର ହେଇଛି କ'ଣ? ତମେ ଦି ଜଣ ଝଗଡ଼ା ଲାଗିଛ କି? ମାନେ ରାଗିଛ କି? ଅନୁରାଗ, ଏଇଟା ରାଗିବାର ସମୟ ନୁହଁ। ଘରେ ଏତେ ଦୁଃଖର ବେଳ, ତମେ ଏଇ ସମୟରେ ରାଗିବ? ଏମିତିରେ ବି ବାହାର ଲୋକମାନେ ଯିବା ଆସିବା କରୁଛନ୍ତି, ତମର ଏମିତି ବ୍ୟବହାର ଦେଖିକି ସେମାନେ କ'ଣ ଭାବିବେ କହୁନ?
ଭାଉଜ, ମୋର ଲୋକଙ୍କୁ ପରବା ନାହିଁ, ଲୋକଙ୍କ କାମ ସେ କହିବେ, କିଛି ଥାଉ କି ନଥାଉ।
ତମର ସବୁ କଥା ଠିକ ଅଛି, କିନ୍ତୁ ହେଇଛି କ'ଣ? ତମେ ଏତେ ଚିଡ଼ଚିଡ଼ କ'ଣ ପାଇଁ ହଉଛ?
ନଥିଙ୍ଗ ଭାଉଜ, ତମମାନେ ଭୁଲ ବୁଝୁଛ।
ଆରାଧ୍ୟା, କ'ଣ ହେଇଛି? ସବୁ ଠିକଠାକ ତ?
ହଁ ଅପା, ସବୁ ଠିକ୍ ଅଛି। କ'ଣ ହେଇଛି, ତମେ ଏମିତି କାହିଁ ପଚାରିଲ?
ତାହେଲେ ଅନୁରାଗଙ୍କର ମୁଡ୍ ଅଫ୍ କ'ଣ ପାଇଁ ଅଛି? ସେ ଅଲଗା ପ୍ରକାର ବିହେଭ୍ କରୁଛନ୍ତି। ତୋ ବାବଦରେ କିଛି ବି ପଚାରିଲେ ସେ ଅଜବ ଉତ୍ତର ଦଉଛନ୍ତି।
ନାଇଁ ଅପା, ସେମିତି କିଛି ବି ନାହିଁ। ରୋହନ ଭାଇଙ୍କ କଥାକୁ ନେଇକି ସେ ଟିକେ ଅପସେଟ୍ ଅଛନ୍ତି।
ମୁଁ ଗୋଟେ କଥା ବୁଝିପାରୁନି, ସେ କେବଳ ତୋ ନାଁ ଧରିଲେ ଏମିତି କାହିଁକି ବିହେଭ୍ କରୁଛନ୍ତି? ଅନ୍ୟମାନଙ୍କ ସହିତ ତ ବ୍ୟବହାର ତାଙ୍କର ଠିକ୍ ଅଛି।
ଆରାଧ୍ୟା, ଆରେ ମା, ସେଠି କ'ଣ ଛିଡ଼ା ହେଲୁ? ଆସ ନା, ଡେରି ହେଉଛି। ଅନୁରାଗ ପରା ଅପେକ୍ଷା କରିଛି।
ବଡ଼ମା, ମୁଁ ଆରାଧ୍ୟାଙ୍କ ସହିତ ନୁହଁ, ମାମାଙ୍କ ସହିତ ଯାଉଛି।
କିନ୍ତୁ ବାବା, ମୁଁ ତ ଯାଉନି, ତୋର ତ ଆରାଧ୍ୟା ସାଙ୍ଗରେ ଯିବାର ଅଛି ନା?
ନାଇଁ ମାମା, ମୁଁ ତମ ସହିତ ଯିବି ତ ଯିବି।
ଅନୁରାଗ, ତୋର ହେଇଛି କ'ଣ? ହଁ, ତୋ ପ୍ରୋବ୍ଲେମ୍ କ'ଣ? ତୁ ତାକୁ ପୂଜାରେ ପାଖରେ ବସନୁ, ତା ସହିତ ତୁ ମନ୍ଦିରକୁ ଯାଉନୁ, କ'ଣ ପାଇଁ?
ନାଇଁ ମାମା, ମୁଁ ଚାହୁଁନି କି ତାଙ୍କର ଏକ୍ଜର୍ସନ୍ ହଉ କି ସେ କଷ୍ଟ ପାଆନ୍ତୁ। କେତେ କାମ କରିବେ ସେ? ମୁଁ ଚାହୁଁନି ସେ ଥକି ପଡ଼ନ୍ତୁ କି ବିମାର ପଡ଼ିଯାଆନ୍ତୁ।
କିନ୍ତୁ ମୋତେ ତ କିଛି ଏକ୍ଜର୍ସନ୍ ଲାଗୁନି କି ମୋତେ କିଛି କଷ୍ଟ ହେଉନି କି ବାଧା ବି ଲାଗୁନି।
କିନ୍ତୁ ମୁଁ ଟାୟାର୍ଡ, ମୁଁ ତମ ସହିତ ଯିବାକୁ ଚାହୁଁନି। ମାମା, ତମେ ଯିବ ନା ମୁଁ ଏକା ପଳେଇବି?
ଅନୁରାଗ, ତୁ ଆରାଧ୍ୟା ସହିତ ଏମିତି କ'ଣ କଥାବାର୍ତ୍ତା କରୁଛୁ?
କିଛି ହେଇନି ମାମା, ଏବେ ଯିବା।
ଚାଲ ମା, ଆମେ ଦି ଜଣ ଯାକ ଯିବା ଆଉ ତାକୁ ପଚାରିବା ତାର ହେଇଛି କ'ଣ।
ରାଜମାତା ସେ ଆଉ କ'ଣ ଅଛନ୍ତି? ରାଜକୁମାର ଅନୁରାଗ ପଳେଇଲେଣି ନା, ଏବେ ଆଉ ଯାଇ କିଛି ଲାଭ ନାହିଁ।
ଅନୁରାଗ କାହିଁକି ମୋ ସହିତ ଏମିତି କରୁଛନ୍ତି? ହଠାତ୍ ତାଙ୍କର କ'ଣ ହେଇଛି? ସେ କ'ଣ ପାଇଁ ଏମିତି ବିହେଭ୍ କରୁଛନ୍ତି? ମୁଁ କ'ଣ ଅପରାଧ କରିଛି? ମୁଁ କ'ଣ ଦୋଷ କରିଛି ଯୋଉଥିପାଇଁ ଅନୁରାଗ ମତେ ଏତେ ବଡ଼ ଦଣ୍ଡ ଦଉଛନ୍ତି? ନା, ମୁଁ ସହିପାରୁନି। ମୁଁ ଜମା ବି ଏସବୁ ଜିନିଷ ସହିପାରୁନି।
ଅରୁନ୍ଧତୀ, ଦେଖିଲୁ ଆରାଧ୍ୟା କେମିତି ବିକଳ ହେଇ କାନ୍ଦୁଛି। ଆରାଧ୍ୟା, କାନ୍ଦିନି, ଧୈର୍ଯ୍ୟ ଧର, ଦେଖିବୁ ସବୁ ଠିକ ହେଇଯିବ। ଆମେ ଅନୁରାଗ ସହିତ କଥା ହବ। ଅରୁନ୍ଧତୀ, ତୋର ମନେ ଅଛି ନା, ପିଲାଦିନେ ଅନୁରାଗ ହଠାତ୍ ରାଗି ଯାଉଥିଲା ଆଉ ଆମ ସମସ୍ତଙ୍କ ସହିତ କଥାବାର୍ତ୍ତା ବନ୍ଦ କରିଦେଉଥିଲା।
ହଁ ବା, ତାପରେ ଆମେ ସମସ୍ତେ ମିଶି ତାକୁ ବୁଝଉଥିଲୁ, ମନଉଥିଲୁ, ତାପରେ ଯାଇକି ମାନୁଥିଲା। ତୁ ଆରାଧ୍ୟା ଜମା ବ୍ୟସ୍ତ ହନା, ମୁଁ ଅନୁରାଗ ସହିତ କଥା ହେବି। ଆଉ ଯଦି ସେ ନ ମାନେ ତାହେଲେ ତା କାନ ମୋଡ଼ିକି ଗାଲରେ ଦି ଚାପଟା ଦେବି, ଦେଖିବା ସେ କେମିତି ନ ମାନିବ। ଆରେ ସେ ନିଜକୁ କ'ଣ ବୋଲି ଭାବିଛି କି? ହଁ, ଆମ ଆରାଧ୍ୟାକୁ ସିଏ କ'ଣ ଦେବ? ଆମ ବୋହୂର ଦୋଷ କ'ଣ? ହଁ, ସେ ଆଜି ଆସୁ, ତା କଥା ମୁଁ ବୁଝିବି, ଦେଖିବୁ ତୁ।
ହଁ ସାନମା, ଆପଣ ତାଙ୍କୁ ପଚାରିବେ ନା, ସେ କାହିଁକି ଆରାଧ୍ୟା ସହିତ କଥାବାର୍ତ୍ତା ବନ୍ଦ କରିଦେବେ ଆଉ କାହିଁକି ତା ଉପରେ ମୁହଁ ଫୁଲେଇବେ? ଏମିତି ଆରାଧ୍ୟା କ'ଣ କରିଛି ଯେ? ଆରାଧ୍ୟା, ତୁ ମୋଟେ ବି କାନ୍ଦନି, ବୁଝିଲୁ? ତାଙ୍କୁ ଆମେ ଉଚିତ ଶିକ୍ଷା ଦେବା, ତୁ ଜମା ବ୍ୟସ୍ତ ହନି।
ଠିକ କଥା, ଯଦି ସେ ଏମିତି ହୁଏ ମୁଁ ବି ତା ସାଙ୍ଗରେ ଜମାରୁ କଥା ହେବିନି। ସେ ନିଜକୁ କ'ଣ ଭାବୁଛି? ତାକୁ ଏକା ରାଗି ଆସେ, ଆମେ ବି ରାଗି ଜାଣୁ।
ନାଇଁ, ଆପଣମାନେ କେହି ବି ତାଙ୍କୁ କିଛି ବି କହିବେନି। ସିଏ ଯଦି ମୋ ଉପରେ ନାରାଜ ଅଛନ୍ତି, ମୋ ଉପରେ ରାଗିଛନ୍ତି, ତାହେଲେ ମୁଁ ତାଙ୍କୁ ମନେଇବି। ପ୍ଲିଜ୍ ଆପଣମାନେ କେହି ବି ତାଙ୍କୁ କିଛି କହିବେନି।
ଦେଖିଲୁ, ଆକୁ ହିଁ କହନ୍ତି ସର୍ବଗୁଣ ସମ୍ପନ୍ନ ଧର୍ମପତ୍ନୀ, ଯିଏ ତା ନିଜ ହିସାବରେ ନିଜ ଅସୁବିଧାର ସମାଧାନ କରିପାରେ, ନିଜ ସ୍ୱାମୀକୁ ବୁଝେଇ ପାରେ, ମନେଇ ପାରେ, ତା ମନରେ ପରିବର୍ତ୍ତନ ଆଣିପାରେ। ମଧୁ, ଆରାଧ୍ୟାଠୁ କିଛି ଶିଖ। ସୁଜିତ ଆଉ ତୋ ଭିତରେ ଚାଲିଥିବା ଅସୁବିଧାର କିଛି ସମାଧାନ କର।
ହଁ ମଧୁ, ଆଉ କେତେ ଦିନ ସେ କଥା ଏମିତି ଅଟକିଥିବ?
ମାମା, ସାନମା, ତମେ ଅନୁରାଗ ଆରାଧ୍ୟା କଥାରେ ମୁଣ୍ଡ ଖେଳାଅ, ତାଙ୍କ କଥା ସମାଧାନ କର, ମୋ କଥା ଛାଡ଼।
ମଧୁ, ବଡ଼ ମାମା ଠିକ୍ କଥା କହୁଛନ୍ତି। ସୁଜିତ ବଦଳିବାଟା ଆମେ ସମସ୍ତେ ଲକ୍ଷ୍ୟ କରିପାରୁଛୁ। ତେଣୁ ତମର ଆଉ ସୁଜିତଙ୍କର ସମ୍ପର୍କକୁ ନେଇକି ତମେ ଟିକେ ଭାବ, ଟିକେ ଧ୍ୟାନ ଦିଅ।
ଦେଖିଲ ମଧୁ, ଆରାଧ୍ୟା ତାର ଦୁଃଖ ଆଉ ସମସ୍ୟାକୁ ଭୁଲିକି ତମ ବିଷୟରେ ଚିନ୍ତା କରୁଛି।
ଦେଖ ମଧୁ, ସମ୍ପର୍କ ଭିତରେ ବେଶୀ ତର୍କ ବିତର୍କ ହେଲେ ସମ୍ପର୍କ ତୁଟିଯାଏ।
ତମେ ଯଦି ସେ ଲୋକକୁ ତମ ଜୀବନରୁ ବାଦ ଦେବାର ନିଷ୍ପତ୍ତି ନେଇପାରିଲନି, ତାହେଲେ ତମେ ତାଠୁ ଅଲଗା ହେଇକି କାହିଁକି ରହିବ? କାହିଁକି ଭଲରେ ରହିବନି?
ହଉ ଠିକ୍ ଅଛି, ଏ ବିଷୟରେ ମୁଁ ଭାବିବି। ଆରାଧ୍ୟା ଏବେ ଟିକେ ହସିଲା, ମୁଁ ଟପିକ୍ ଚେଞ୍ଜ କରିଦିଏ। ଆଚ୍ଛା ଆରାଧ୍ୟା, ତୁ କହ, ମୁଁ ତମ ପାଇଁ କ'ଣ ଖାଇବା ବନେଇକି ଆଣିବି? ତୁ ଠିକ୍ସେ ଖାଇନୁ ନା?
ଆରେ ମଧୁ, ତମେ ତାକୁ କ'ଣ ପଚାରୁଛ? ଆମେ ଦି ଜଣ ଯାହା ବି ବନେଇବା ସେ ଖାଇବ ନା କ'ଣ ଆରାଧ୍ୟା? ଚାଲ ଏବେ ଆମେ ଯିବା।
ଆରାଧ୍ୟା, ତୁ ଫ୍ରେଶ୍ ହେଇକି ତଳକୁ ଆ।
ହଁ ଆରାଧ୍ୟା, ସନ୍ଧ୍ୟା ଆଳତି କରି ଭଜନ କରିବା, ଦେଖିବୁ ଘରର ପରିବେଶ ଭଲ ହେଇଯିବ।
ସତରେ କେତେ ଭଲ ମୋ ଶାଶୁଘର। ଠାକୁରେ, ମୋ ଘରକୁ କାହାର ବି ନଜର ନ ଲାଗୁ।
ଆରାଧ୍ୟା, ସତରେ ତମ ଅବସ୍ଥା ଦେଖି ମୋତେ ବହୁତ ଦୁଃଖ ଲାଗୁଛି। ତମର ଅନୁରାଗଙ୍କର ଭଲ ପାଇବା ତ ଏତେ ଥିଲା, ଯାହାକୁ କୁହନ୍ତି ଅତୁଟ ବନ୍ଧନ, ଯେଉଁ ବନ୍ଧନ କେବେ ତୁଟି ନଥାନ୍ତା। କିନ୍ତୁ ଅନୁରାଗ ଏମିତି କାହିଁକି ବିହେଭ୍ କରୁଛନ୍ତି? ଯେବେ ତମେ ଆନି ହେଇଥିଲ ସେତେବେଳେ ବି ମୁଁ ତମକୁ ଏ କଥା କହିଥିଲି, ଯେମିତି ଅନୁରାଗ ଆନି ପାଇଁ ଆରାଧ୍ୟାକୁ ଭୁଲିଗଲେ, ସେମିତି ଆଉ କାହା ପାଇଁ ତମକୁ ବି ଦିନେ ଭୁଲିଯିବେ। ହଁ, ଏବେ ଏମିତି ନୁହଁ ତ ତାଙ୍କୁ ଆଉ କୋଉ ଆନି ମିଳିଗଲାଣି?
କାୟରା, ମୋ ମ୍ୟାଟର ଯାହା ବି ହେଇଛି ସେଟା ମୁଁ ବୁଝିବି। ଅନୁରାଗ ଆଉ ମୋ ଭିତରେ ଯାହା ବି ସମସ୍ୟା ଅଛି ତାକୁ ମୁଁ ସମାଧାନ କରିବି। ତମେ ତମ କଥା ଦେଖ, ନିଜ କଥା ବୁଝ।
କି ଗୀତ ଗାଇବି ପ୍ରଭୁ ହେ, କଣ୍ଠ ଥରୁଛି ମୋର, କେଉଁ ଦୁଃଖ ବା କହିବି ତୁମେ ଜାଣ ଅନ୍ତର। କି ଗୀତ ଗାଇବି ପ୍ରଭୁ ହେ, କଣ୍ଠ ଥରୁଛି ମୋର, କେଉଁ ଦୁଃଖ ବା କହିବି ତୁମେ ଜାଣ ଅନ୍ତର। ଆହେ ଜଗନ୍ନାଥ ଜଗତର ନାଥ, ବସିଛ ନୀଳକନ୍ଦର, ଆହେ ଜଗନ୍ନାଥ, ଆହେ ଜଗନ୍ନାଥ, ଆହେ ଜଗନ୍ନାଥ, ଆହେ ଜଗନ୍ନାଥ।
ତମେ କୋଉଠି ଅଛ ଅନୁରାଗ? ମୁଁ ତମକୁ ବହୁତ ମିସ୍ କରୁଛି। ମାମା, ଅନୁରାଗ ଏପର୍ଯ୍ୟନ୍ତ ଆସିନାହାନ୍ତି। ମୁଁ ଅନୁରାଗଙ୍କୁ ଫୋନ୍ କରିଥିଲି, ଅନୁରାଗ ମୋ ଫୋନ୍ କାଟିଦେଲେ। ଆପଣ ଟିକେ ତାଙ୍କୁ ଫୋନ୍ କରନ୍ତୁ ନା।
ହଁ,
କ'ଣ ଠାକୁରେ, ତମକୁ ତ କିଛି ବି ମାଗିନି, ତମେ କ'ଣ ମୋତେ ଦି ଦିଟା ବର ଦେଇଦେଲ? ଗୋଟେ ହେଲା ରୋହନଠୁ ମୋତେ ମୁକ୍ତି ଦେଇଦେଲ, ୟା ଭିତରେ ଆରାଧ୍ୟା ଅନୁରାଗ ଭିତରେ ଅପଡ଼ କରିଦେଲ, ପଡ଼ୁନି ସେମାନଙ୍କ ଭିତରେ। ଓ ମାଇ ଗଡ୍, ଏଇଟା ତ ପ୍ରଥମ ଥର ହେଲା ଅନୁରାଗ ଆରାଧ୍ୟାର ଫୋନ୍ କାଟିଦେଲେ। ଏଇଟା ତ ମୋ ପାଇଁ ଲଟେରୀ ଲାଗିଲା ଭଳିଆ କଥା।
ଅନୁରାଗର ଫୋନ୍ ସୁଇଚ୍ ଅଫ୍ ଆସୁଛି।
ଅନୁରାଗଙ୍କର ଫୋନ୍ କ'ଣ ପାଇଁ ସୁଇଚ୍ ଅଫ୍ ଅଛି? ଆମେ ଏବେ କ'ଣ କରିବା?
କରିବା କ'ଣ ରାଜକୁମାରୀ? ମୁଁ ଯାଉଛି ତାଙ୍କୁ ଖୋଜିକି ନେଇ ଆସୁଛି।
ରମେଶ, ରମେଶ ରୁହ, ତମେ କୁଆଡ଼େ ଯିବା ଦରକାର ନାହିଁ। ମୁଁ ନିଜେ ଯାଉଛି ଅନୁରାଗକୁ ଖୋଜିବା ପାଇଁ।
ନାଇଁ ଭାଉଜ, ତମେ ଅନୁରାଗ ଭାଇଙ୍କୁ ଖୋଜିବା ପାଇଁ ଏତେ ରାତିରେ ବାହାରକୁ କୁଆଡ଼େ ଯିବ? ମୁଁ ଯାଉଛି ଖୋଜିବା ପାଇଁ। ମୁଁ ଆକୁ ଇମ୍ପ୍ରେସ୍ କରିବାକୁ ଏତେ କଥା କହୁଛି, ଏବେ ଅନୁରାଗକୁ ଖୋଜିବାକୁ ଯାଉଛି, କିନ୍ତୁ ୟା ଉପରେ କଥାରେ ଟିକିଏ ବି ପ୍ରଭାବ ନାହିଁ। ଦେଖୁନ ହୁଙ୍କାଟା ଭଳିଆ କେମିତି ଠିଆ ହେଇଛି, ନିଜକୁ ରାଜକୁମାରୀ ଭାବୁଛି, କିନ୍ତୁ ମୁଁ ତ ୟାକୁ ଗୋଟେ ସାଧାରଣ ଝିଅ ଭାବୁଥିଲି। ଇଚ୍ଛା ହେଉଛି ୟାକୁ ଏବେ ଛାଡ଼ିକି ପଳେଇବାକୁ, କିନ୍ତୁ ହାତ ଖାଲି କରିକି ଏଠୁ ଯିବାକୁ ତ ମୋର ଇଚ୍ଛା ନାହିଁ। ହଉ, ଆଉ ଟିକେ ସହିଯାଏ ଆଉ।
ହଁ ହଁ ସୁଜିତ, ତମେ ଯାଅ, ଟିକେ ଯାଇକି ଦେଖ ଅନୁରାଗ ମନ୍ଦିରରୁ କୁଆଡ଼େ ଗଲା।
ଆଜ୍ଞା ଶାଶୁମା।
ଅନୁରାଗ, ତମେ ଏତେବେଳେ ଯାଏଁ କୋଉଠି ଥିଲ? ତମ ଫୋନ୍ ବି ଲାଗୁନଥିଲା। ମୁଁ ତମକୁ କଲ୍ କଲି, ତମେ ମୋ ଫୋନ୍ ବି କାଟିଦେଲ।
ମିଟିଂରେ ଥିଲି।
ଅନୁରାଗ, ମୁଁ ତୋତେ ଫୋନ୍ କରିଥିଲି, କିନ୍ତୁ ତୋ ଫୋନ୍ ସୁଇଚ୍ ଅଫ୍ କ'ଣ ପାଇଁ କହିଲା?
କ'ଣ ହେଇଛି ମାମା? ମୁଁ ତ ଏବେ ଆସିଲି, ଶାନ୍ତିରେ ଟିକେ ନିଶ୍ୱାସ ବି ମାରିନି, ତମମାନଙ୍କ ପ୍ରଶ୍ନ ଉପରେ ପ୍ରଶ୍ନ ପଚାରିବା ଆରମ୍ଭ ହେଇଗଲା।
ହଁ, ଆମେମାନେ ସମସ୍ତେ ଡରି ଯାଇଥିଲୁ ଅନୁରାଗ।
କିନ୍ତୁ କ'ଣ ପାଇଁ? ମୁଁ କ'ଣ ଛୋଟ ଛୁଆ, କୋଉଠି ବାହାରେ ହଜିବି ନା ମୁଁ ନିଜର କେୟାର ନେଇପାରିବିନି?
କିନ୍ତୁ ଅନୁରାଗ, ଆରାଧ୍ୟା ତତେ ଫୋନ୍ କଲା, ତୁ ଫୋନ୍ କାଟିଦେଲୁ, ତାପରେ ତୋ ଫୋନ୍ ବି ଅଫ୍ ଅଛି।
ଆରେ ମୋ ଫୋନ୍ ଡେଡ୍, ମାନେ ବ୍ୟାଟେରୀ ଖତମ।
ତାହେଲେ ରାଜକୁମାର ଅନୁରାଗ ଦିଟା ଫୋନ୍ ରଖିବ ନା ଆଉ। ରାଜକୁମାରୀ ଆରାଧ୍ୟା ଯେତେବେଳେ ତମକୁ କଲ୍ କରିବେ ସାଙ୍ଗେ ସାଙ୍ଗେ ଉଠେଇଦେବ। ଦେଖୁନ ତାଙ୍କୁ, ସେ କେତେ ମାନେ ଚିନ୍ତାରେ ଅଛନ୍ତି। ହଁ, ତାଙ୍କ ମୁହଁକୁ ଦେଖ।
ତାଙ୍କର ବେକାର ଚିନ୍ତା ପାଇଁ ମୁଁ କ'ଣ ମୋବାଇଲ ଦୋକାନ ଖୋଲିବି? ହଉ, ମୁଁ ମିଟିଂରେ ଖାଇକି ଆସିଛି, ଏବେ ଟିକେ ଚା ପିଇବି।
ହଉ ଠିକ୍ ଅଛି, ତମେ ରୁମ୍ରେ ଯାଇକି ଫ୍ରେଶ୍ ହୁଅ, ମୁଁ ତମ ପାଇଁ ସାଙ୍ଗେ ସାଙ୍ଗେ ଚା ନେଇକି ଯାଉଛି।
ନାଇଁ, ତମର ଆଣିବା ଦରକାର ନାହିଁ। କାଇରା, ତମେ ଟିକେ ତମର ସେ ସ୍ପେଶାଲ ଚା ବନେଇବ? ବହୁତ ଦିନ ହେଲା ସେ ଟେଷ୍ଟକୁ ମୁଁ ମିସ୍ କରୁଛି। ତମର ମନେ ଅଛି କାଇରା, ଆମେ ଦୁଇ ଜଣ ମିଶିକି କେତେ ଗପୁଥିଲେ, କେମିତି ଚା ପିଉଥିଲେ?
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Dish TV channel number 1311, Airtel DTH channel number 600, Sun Direct channel number 657, Tata Play channel number 1757, Videocon D2H channel number 1311 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।